ନମସ୍କାର, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। କାଲିରେ ଆମର ବାଲାନ୍ସ କିଛି ଥିଲା, ଦେଖନ୍ତୁ ଆଜି ଫିଷ୍ଟ କରି, ଆଜି ଚିକେନ ଭୋଜି କରିବା। ଚିକେନକୁ ସୋଲାପୁରୀ ହବ। ଏବେ ରାଇଡିଂ କରୁଛନ୍ତି ଶଙ୍କର। ଶଙ୍କର ସହିତ ଯିବା ବସିକିରି, ତ ଚିକେନ କିଛି ଆଣିବା। ଆଣିଲା ପରେ ଭାଇ ଆମର ଖୋଳାମାଳା ହବ, ଫିଷ୍ଟ ଭୋଜି। ଚାଲ ଚାଲ, ଏ ତୁ ଅଲି ବଡ। କେତେ ଜଣ ଯିବୁ? ଆମେ ଦି ଜଣ ଯିବୁ, ଶଙ୍କର ମୋର କେବଳ ଯିବୁ। ଆଉ କିଏ ନାହିଁ।
ଡେଭିଲ ନର ଡିସି ରାଇଡ।
ଆଉ ସେପଟେ ଯିବେ କିଛିଟା ପିଲା ସାମଗ୍ରୀ ଆଣିବେ, କିରାଣୀ ସାମଗ୍ରୀ, ଆଉ ମଇଦା କିଛି ଆଣିବେ, ମସଲା ଆଣିବେ।
ମାମୁଁ।
ତ ତାଙ୍କେ ସେପଟେ ପ୍ରିପାରେସନ କରି, ଆମେ ଯାଇକି ଚିକେନ ଆଣିଲା ପରେ ଆମର ପ୍ରିପାରେସନ ହବ। ଚାଲ।
କହିକିରି।
ଚାଲ ଚାଲ ଚାଲ। ଏ ଶଙ୍କର, ଚଷମା ଟିକେ ଦେଖେଇ ଦିଅ। ଦେଖନ୍ତୁ, ନୂଆ ଚଷମା ଗୋଟେ ଆଣିଛି ଆଉ ପୁରା ଖେଳ କରିବା ମାର୍କେଟରେ ଆଜି। ନୂଆ ବର୍ଷରେ ନୂଆ ଦିନରେ ପୁରା ଖେଳ କରିବା ମାର୍କେଟରେ କହୁଛି। ଗାଁ ପାଖକୁ ଯାଇଥିଲି ଚିକେନ ପଚାରିବା ପାଇଁ, ସେଠି ତ ନଥିଲା। ସେ କହିଲେ କେବଳ ମଟନ ହିଁ ଅଛି। ତ ଗାଁଠୁ କିଛି ଡିଷ୍ଟାନ୍ସରେ ଆସିଲେ, 2-3 କିଲୋମିଟର ଦୂରକୁ ଆସିଛୁ ଚିକେନ ନେବା ପାଇଁ। ଦେଖନ୍ତୁ, ଫ୍ରଣ୍ଟରେ ଦୋକାନ ଅଛି, ତ ଏଇଠୁ ନେବା। ବହୁତ ଗହଳି ଅଛି ଆଜି, ନ୍ୟୁ ଇୟର ବୋଲି ବହୁତ ଲୋକ ଆସିଛନ୍ତି ଚିକେନ ନେବା ପାଇଁ। ଦେଖିବା ଆମ ପାଳି ମିଳୁଛି ନା ନାହିଁ ଆମକୁ। ତ ଧରିକି ଗଲା ପରେ ପୁଣି ପ୍ରିପାରେସନ ହବ, ଚିକେନ କରିବା। ତ ମୁଁ ହିଁ ପଚାରିଛି ଆକୁ, ବହୁତ ଲାଜ ଲାଗୁଛି ଭାଇ, ଶର୍ମିଲା ହେଲାଣି ଟିକେ। ତ ଯିବା ଚାଲ।
ମିଳିବ କି ନା ନାଇଁ?
ମିଳିବ ମିଳିବ। ଫ୍ରେଣ୍ଡସ୍, ଏବେ ନେଇଯାଇଛି 1.5 କିଲୋ ଚିକେନ। ତ ଏବେ ରୋଷେଇ କରିବା। ଆଉ ଗହଳି ଥିଲା, ତଥାପି ମିଳିଗଲା। ମୋତେ ବହୁତ ଖୁସି ଲାଗିଲା ଯେ ଯାହା ହଉ, ଗହଳି ଥାଉ କିନ୍ତୁ ଆମକୁ ମିଳିଲା ଚିକେନ। ତ ଭରି ପକା। ଆଉ ଠିକ ଅଛି। ଆସିଲା ବେଳେ ମୁଁ ରାଇଡ୍ କରିଥିଲି, ଏବେ ଶଙ୍କର ରାଇଡ୍ କରିବେ। ଶଙ୍କର ବହୁତ ଉତ୍ସାହ ଲାଗୁଛି ରାଇଡ୍ କରିବା ପାଇଁ, ମୋତେ ରାଇଡ୍ କରିବାକୁ ଦିଅ। ତ ତାକୁ ରାଇଡ୍ କରିବାକୁ ଦିଅ। ବର୍ତ୍ତମାନ ଏବେ ବାହାରିବା। ଆଉ ଆସିଲା ବେଳେ ଗୋଟେ ରୋଡ଼ରେ ଆସିଥିଲୁ, ଅନ୍ୟ ରୋଡ଼ରେ, ଏବେ ଯିବା ଆଉ ଗୋଟେ ରୋଡ଼ରେ। ବ୍ରିଜ୍ ଅଛି ସାମ୍ନାରେ, ଏ ବ୍ରିଜ୍ ସରିଲା ପରେ ଗୋଟେ ସାଇଡ୍ ଗୋଟେ ରାସ୍ତା ଅଛି, ସେଇ ରାସ୍ତାରେ ଯିବା। ଗଳି ଗଳି ମାଧ୍ୟମ ସାହି ଭିତରେ, ଗାଁ ଭିତରେ ପଶିକିରି ଯିବା। ଚାଲ। ତ ରାଇଡର ଶଙ୍କର ରାଇଡର ଏବେ ଆମେ ରାଇଡ୍ କରିବେ। ତ ବର୍ତ୍ତମାନ ସୋଲା ପୁରୀ ପାଇଁ ପ୍ରିପାରେସନ୍ ଚାଲିଛି। ବଡ଼ ଥାଳିରେ ମଇଦା ପକା ହେଇଛି ଆଉ ପ୍ରିପାରେସନ୍ କରିବେ ସବୁ କିଛି, ମାନେ ଚକଟିବେ ଆମର ବସନ୍ତ ଭାଇ। ଏପଟେ ସହଯୋଗ କରୁଛନ୍ତି ଭାଉଜ, ଆଉ ପଛପଟେ ଆଉ ଗୋଟେ ଭାଉଜ ବସନ୍ତି। କୋକ ଭାଇ ପୁରା ଖୁସି। କ'ଣ ପାଇଁ ଖୁସିରେ? ଆଜି ଚିକେନ, ଆଜି ତାର ମନ ପସନ୍ଦର ଆଜି ରୋଷେଇ ହବ ତାର। ସିଏ କହିଲା ସୋଲାପୁରୀକୁ ଚିକେନ ଖାଇବା, ସେଥିପାଇଁ ଡାନ୍ସ ଚାଲିଛି। ଦହି ପକ।
ଚିକେନ ଦହି ପାଖରେ ଖାଇକି।
ହଁ, ଅଳ୍ପ ଟିକେ ପକେଇବା, ଦହି ଟିକେ ପଡ଼ିବ। ଆଉ ଏପଟେ ଦେଖନ୍ତୁ, ଆଉ ଲୁଣ ପକେଇ ସବୁ କିଛି ସାମଗ୍ରୀ ପକେଇବେ, ପ୍ରିପାରେସନ କରିବେ। ଦେଖିବା ଯେ ଚୁଲା ଖୋଳା ହେଇଛି ନା ନାହିଁ, ନା ବିନା ଚୁଲାରେ ଆମର ଚାଲିଛି।
ଫିଷ୍ଟି ଚାଲିଛି।
କୋଉ ପଟେ ଚାଲିଛି?
ତାଙ୍କର ସେଠି ଫିଷ୍ଟି।
ଆଉ କାଲି ରାତିରେ ଦେଖନ୍ତୁ, ଏଇଠି ଛୋଟିଆ ଚୁଲା ବନେଇକି ଦିଟା ଚୁଲା ବନାଇଥିଲା। କାଲି ରାତିରେ ଦିଟା ଛୋଟିଆ ଚୁଲା ବନାଇଥିଲା, ଏଇଠି ପ୍ରିପାରେସନ ହେଇଯାଇଥିଲା। ଆଉ ଅଲଗା ଗୋଟେ ଜାଗାକୁ ଯିବା ଆଜି, ବାହାରି ଗୋଟେ ପ୍ଲେସରେ କରିବା। ଏ ନଟି ଜଙ୍ଗଲ, ଆମର ତ ଘର ସାଇଡରେ ନଟି ଜଙ୍ଗଲ ଆଉ ବଣ ଜଙ୍ଗଲ ସବୁ ଅଛି। ଏପଟେ ହିଁ ରୋଷେଇ କରିବା ବଡ଼ ସୁବିଧା ହେଇଯିବ। ପିଲାମାନେ ସବୁ ଆସିଲେଣି ଏଠି, ସମସ୍ତଙ୍କର କଲେକ୍ସନ ହେଇଯାଇଛି। ଖାଲି ଭୋଜି ପ୍ରିପାରେସନ କରିବା, ଖାଇବା। ଚିକେନ କୁହା ଗଲା ଆମର? ଭାଉଜର ହାତ ବାଜି, ମାନେ ଆଜି ଗୋଟେ ଭଲ କରି ପ୍ରିପାରେସନ ହବ, ଗୋଟେ ବହୁତ ହି ଭଲ ସୋଲାପୁରୀ ହବ ମତେ ଲାଗୁଛି, ଯାହା ସହଯୋଗରେ ମିଶିଛନ୍ତି ଭାଉଜ। ଆଉ ଏପଟେ ବସନ୍ତ ଭାଇ ତ କାଲି ବି ପୁରା ହେଲ୍ପ କରିଥିଲେ, ଆଜି ମତେ ଲାଗୁଛି ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ହେଲ୍ପ କରି ଆମକୁ। ପିଲାମାନଙ୍କୁ ପୁରା ରେଷ୍ଟ ଦେବେ ଆଜି, ନା କ'ଣ କହୁଛ? ଖାଲି ପିଲାମାନେ କେବଳ ହଣ୍ଡା ହାଣ୍ଡି ଧୋଇବେ, ଆଉ ତାଙ୍କର କାମ ହେଉଛି ରୋଷେଇବାସ କରିବା, ଖାଇବା। ରୋଷେଇବାସ ତାଙ୍କେ କରିବେ ଆଉ ଆମେ ସବୁ ଖାଇବା। କ'ଣ କହୁଛ ପିଲାମାନେ? ବସନ୍ତ ଭାଇ ଆଗ କେବଳ ରୋଷେଇ କରିବେ, ଆମେ ସବୁ ଏନ୍ଜୟମେଣ୍ଟ କରିବା। ଡିଜେ ଲଗେଇଦେବା, ସେଠି ଡେଇଁବା ହେଲା। ତାଙ୍କେ ବନେଇବେ, ସୋଲାପୁରୀ ବନେଇବେ, ଚିକେନ ବନେଇବେ, ଭାତ ବନେଇବେ, ଯାହା ବନେଇବା କଥା ବନେଇବେ। ଆମେ ସବୁ ବାକି ଖାଇକି ଏନ୍ଜୟମେଣ୍ଟ କରିବା। ଚାଲ, ଏପଟେ ଲଗେଇଦେବା ଡିଜେ। ତାଙ୍କେ ତ କହୁଛନ୍ତି ବନେଇବେ ବୋଲି। ଆଉ ସୁମନ ଦେଖନ୍ତୁ, ଆନାଉନ୍ସମେଣ୍ଟ ଚାଲିଲାଣି। ଏଠି କିଏ ହଜି ଯାଇଛି ନା କେଣ୍ଡରେ? କୋଉ ପିଲା ହଜି ଯାଇଛି, ଆନାଉନ୍ସମେଣ୍ଟ କରୁଛୁ? ଆଉ କ'ଣ ଆନାଉନ୍ସମେଣ୍ଟ କରୁଛୁ ତୋ? ସେ ତୁ ଆନାଉନ୍ସମେଣ୍ଟ କରୁଛୁ, କିଛି ଜଣା ପଡୁନି। ରୁଦ୍ରି ଆମର ଗାଇବ ଗୋଟେ ସଙ୍ଗୀତ, ଭଜନ ଗାଉଛନ୍ତି। ତାଙ୍କ ଭଜନ ଗୋଟେ ପ୍ରପରଲି ଭଜନ ଜଣା।
ଛୋଟ ଛୁଆ ସେ ଗୀତ ଗାଇବ ଏବେ ବର୍ତ୍ତମାନ ଆଗେ ଆଗେ ବଳିଆ ବସନ୍ତ କାଳିଆ।
ମଝିରେ ନଦୀ ମୁହିଁ ଡାକ ଦିଏ ଡାଉକ ଡାକ ସାରା ତରତ କରେ ଗାଇ ଗାଇ ମାଉସୀ ହାତର ପିଠା ଖାଇ।
ତାକୁ ଯାହା ବି ଆସିଲା ସେ ଗାଇ ନେଇଛି। ଆମ କୋକ ଭାଇର ଡିଜେ ଦେଖନ୍ତୁ, କେତେ ବଡ ବଡ ଡିଜେ ଆସିଛି। ପ୍ରାଇସ୍ ପଚାରିବା କେତେ ଟଙ୍କା ଦେଇକି ଆଣିଛନ୍ତି। ବହୁତ ଭଲ ସାଉଣ୍ଡ ହଉଛି, କିନ୍ତୁ ଚାର୍ଜ ରହୁନି, ବ୍ୟାଟେରୀ ଉଡ଼ି ପଳଉଛି। 2 ମିନିଟରେ ପୁରା ପାୱାର ଖାଲି, ପାୱାର ଖାଲି ହେଇଯାଉଛି। ତ କେତେ ଟଙ୍କା କ'ଣ ପ୍ରାଇସ୍ ପଡ଼ିଥିଲା ଭାଇ ଡିଜେର?
1200 ପଡ଼ିଥିଲା, 1200।
1200 ଟଙ୍କା। 1200 ଟଙ୍କାରେ ଏତେ ବଡ ଗୋଟେ ଡିଜେ ଆସିଛି। ବସନ୍ତ ଭାଇ ବି ଆସିଛନ୍ତି, ଗୀତ ଗାଇକିରି ସମସ୍ତଙ୍କୁ ଆନନ୍ଦ କରିବେ। ବସନ୍ତ ଭାଇଙ୍କର କିଛି ପ୍ରୋଗ୍ରାମ କାର୍ଯ୍ୟକ୍ରମ ଚାଲିବ, ସେ ଗୀତ ଗାଇବେ କିମ୍ବା ସାଇରି କହିବେ। ଚାଲନ୍ତୁ ଦେଖିବା, ତାଙ୍କ ମୁହଁରୁ ଆକା ଶୁଣିବା। ଗୀତ ଗାଇବ ନା ସାଇରି କହିବ? କଣ ନାଇଁ ବୋଲେ ଫାଷ୍ଟ ବି କଣ ନାଇଁ କହିଦେଲଣି ତମେ? କହିବାର ଅଛି ନା। ଡିଜେ ଲଗ, ଏଇଠି ବକ୍ସ ଲଗ। ତାଙ୍କେ ସାଇରି କହିବେ ଗୋଟେ ଗୋଟେ, ପୁରା ହାର୍ଡ ସାଇରି ଏମିତି କହିବେ, ପୁରା ମୁଣ୍ଡ ଖରାପ ହେଇଯିବ। ପୁରା ରଖିଛନ୍ତି, ପୁରା ତୁଣ୍ଡ ତୁଣ୍ଡ ଘୁଷିକି ରଖିଛନ୍ତି। ଆସ, ଏଇଠିକି ଆସ। ପ୍ରୋଗ୍ରାମ ଆମ ଷ୍ଟାର୍ଟ ହବ, ସାଇରି କହିବ ଆଉ ଯାହା ଗୀତ। ତ ଭାଉଜ ଏବେ ଗାଇବେ, କରତାଳି କରନ୍ତୁ ସମସ୍ତେ, କରତାଳି କର ପିଲାମାନେ। ଭାଉଜ ଏବେ ଗାଇବେ। ହଁ, ଷ୍ଟାର୍ଟ ହଉ।
ହବ ହବ।
ଭଜନ ଗୋଟେ ଗାଇଦିଅ, ଗୋଟେ ଭଲ କରି ଭଜନ ଗାଇଦିଅ।
ତତେ କୃଷ୍ଣ ବୋଲି ନାମ କିଏ ଦେଲା ରେ? ବୃନ୍ଦାବନ ମୋରଲେ ଧାରେ ରେ ଘନ କାଳିଆ କଦମ୍ବ ମୂଳିଆ, ତୋହେ ପରା ବାପ ଲବଣୀ ଚୋରେ, ବୃନ୍ଦାବନ ମୋରଲେ ଧାରେ। ଆହା ସର ସର ପାଦ ଯୋଡ଼ିକ ଦେଶ ତାଏକେ ଝକମକ, ମୟୂର ଚଳେ ରେ ଘନ କାଳିଆ, ମୟୂର ଚଳେ ରେ ଘନ କାଳିଆ, ମୋହେ ତ ହୁଅନ୍ତେ ଗୋପର ନାରେ, ବୃନ୍ଦାବନ ମୋରଲେ ଧାରେ।
ତ ଅତି ସୁନ୍ଦର ଭାବରେ ବସନ୍ତ ଭାଇ ଗୋଟେ ଭଜନ ଗାଇ ଦେଇଥିଲେ। ଏବେ ଆଉ କିଏ କିଛି ପ୍ରୋଗ୍ରାମ କରିବା କଥା କରିଦିଅନ୍ତୁ। ପୁରସ୍କାର କଣ? ବାଟୁଳି ମାଙ୍କୁଡି ମାରିବା ପାଇଁ ଗୋଟେ ବାଟୁଳି ପୁରସ୍କାର ମିଳିଯାଇଛି ବସନ୍ତ ଭାଇଙ୍କୁ। ଯା ମାଙ୍କୁଡି ମାର, କୁକୁର ମାର, ଯେ ଭାତ ଡାଲି ଯେତେବେଳେ ଖାଇବାକୁ ଆସି ମାରିବ, ଏବେ ନାହିଁ, ରଖିଦ ହେଲା, ସମ୍ଭାଳିକି ରଖିଦ। କୃଷ୍ଣ ଭଜନଟା ସରିଲା, ଏବେ ଗୋଟେ ହଳିଆ ଗୀତ ଗାଇବେ ଆମର ବସନ୍ତ ଭାଇ। ତ ପ୍ରୋଗ୍ରାମ କଣ୍ଟିନ୍ୟୁ ଚାଲୁ, ଏପଟେ ଭୋଜି ଭାତ ପ୍ରିପାରେସନ ଚାଲୁ, ଏପଟେ ଭଜନ ସାରେଗାମା ବି କଣ୍ଟିନ୍ୟୁ ଚାଲିଥାଉ। ତ ଚାଲନ୍ତୁ, ଷ୍ଟାର୍ଟ କରନ୍ତୁ, ଆମର ଦର୍ଶକ ମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରନ୍ତୁ, ଖୁସି କରନ୍ତୁ। ତ ଦେଖିବା, ହଳିଆ ଗୀତ ଗାଇବେ ବସନ୍ତ ଭାଇ, ଚାଲ ଷ୍ଟାର୍ଟ କର।
ରେ ଏ ଚୈତନ୍ୟ ଭାଇ, କେଉଁ ତା ସେବା କଲେ ହୋ କେଉଁ ଫଳ ପାଏ?
ପୁରା ହାଇଲାଇଟ୍ କରୁଛନ୍ତି ଏଇଟା, ସବୁଠୁ ହାଇଲାଇଟ୍ କରୁଛନ୍ତି କୋକୋ ଭାଇ, ଗୋଟେ ହୁଳୁହୁଳା ଦେଲେଣି।
ସେବା କଲେ ହୋ ଆୟୁଷ ବଢ଼ାଏ, ପିତା ତ ସେବା କଲେ ହୋ କୂଳକୁ ଯୋଗ୍ୟ ହୁଏ। ଗୁରୁ ତ ସେବା କଠିନ, ଏ ନ କହିଲେ ସରେ।
କଣ ଭାଉଜ, କିଛି କୁହ, ସାଇଲେନ୍ସ ହେଲେ ହବ କି?
ହାତୀ ଭାଙ୍ଗେ ବର ଡାଳ, ହାତୀ ଭାଙ୍ଗେ ବର ଡାଳ, ପ୍ରଥମେ ବନ୍ଦିଲି ପୁରୀ ଦେଉଳ, ପୁରୀ ଦେଉଳ, ଏବେ ଗୀତ କଲି ଅନୁକୂଳ। ତାଟିଆରେ ଦେଲି ଯାଇ, ତାଟିଆରେ ଦେଲି ଯାଇ, କି କାଦ କରିଛୁ ରେ ରଇତ ଭାଇ, ରଇତ ଭାଇ, ଏବେ ବନ୍ଦିଆ ତ ବସୁ ନାହିଁ।
ଏ ରାସାଇ ତାଙ୍କର କିଏ ଗୀତ ଲଗେଇଦେ।
କୋକୋ ଭାଇ ଏଠି ସବୁଠୁ ହାଇଲାଇଟ୍ କରୁଛନ୍ତି। ଗୋଟେ ଗୋଟେ ହଳିଆ ଗୀତ ସରିଲା ମାନେ ହୁଳହୁଳି ଷ୍ଟାର୍ଟ ତାଙ୍କର। ଆଙ୍କ ପ୍ରୋଗ୍ରାମ ସରୁ ସରୁ ତାଙ୍କ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଉଛି। ତ ଚାଲୁ ପୁଣି କଣ୍ଟିନ୍ୟୁ। ବସନ୍ତ ଭାଇଙ୍କର ଗଳାକୁ ଟିକେ ରେଷ୍ଟ ଦେବା। ବହୁତ ସମୟ ଧରି ଗାଉଥିଲେ, ଭଜନ ଗାଇଲେ, ପୁଣି ହଳିଆ ଗୀତ କଣ୍ଟିନ୍ୟୁ ଗାଇବା ଦ୍ୱାରା ପ୍ରୋବ୍ଲେମ ଟିକେ ଦେଖାଉଛି। ତ ଟିକେ ରେଷ୍ଟ କରିବା, ପୁଣି ଷ୍ଟାର୍ଟ କରିବା ଆମର ହଳିଆ ଗୀତ, ଭଜନ, ସାରେଗାମା, ପିଲାମାନଙ୍କର ଏଣ୍ଟରଟେନମେଣ୍ଟ ସବୁ ଚାଲିବ ବକ୍ସ ଦ୍ୱାରା, ବକ୍ସ ନାଚ ଗୀତ ସବୁ କିଛି କରିବା। ତ ଷ୍ଟାର୍ଟ କରିବା ଏବେ ନା ଆଉ ଟିକେ ସମୟ ପରେ କରିବା?
ନାଇଁ, ଆଉ ଟିକେ ପରେ।
ତ ବସନ୍ତ ଭାଇ ଗ୍ରହଣ କରନ୍ତୁ।
କିଏ ଡାକେ ହରି ଆଣି ଗୋ ନା ପାରେ ଜାଣି ନ ଶୁଣି ପାରେ, କିଏ ଡାକେ ଗଉଡ଼ଣୀ ଗୋ ନା ପାରେ ଜାଣି ନ ପାରେ ଶୁଣି।
ରୁଦ୍ର ଏବେ ଧାଇଁଲାଣି ସେ ବାଟୁଳି ଧରିକିରି। ବାଟୁଳି ଆମକୁ ପୁରସ୍କାର ମିଳିଛି, ତମେ ହେଇପାରିବନି। ସେ ବାଟୁଳି ଆମକୁ ପୁରସ୍କାର ମିଳିଛି, ଧରି କୁଆଡେ ଚାଲଣି ତମେ? ସେ ବାଟୁଳି ଦିଅ ଆମକୁ। ସେ ଧରି ପୁରା ଛାତ ଉପରକୁ ଗଲାଣି। ସେ କହିଲା କି ସେ ବାଟୁଳି କାହାର ବି ଭାଗ ନାହିଁ, ମୋ ବାଟୁଳି ମୁଁ ନେବି। ମାମୁର ପୁଅକୁ ଗାଡ଼ି ଦେବା ପାଇଁ ଯାଇଥିଲି, ସେତିକି ଭିତରେ ପିଲାମାନେ ଆସିଲେଣି ରେ ଜଙ୍ଗଲ ଭିତରକୁ। କୁଆଡ଼େ ବୁଲୁଛନ୍ତି ଦେଖିବା। ଆମ ପାର୍ଟି ଗୋଷ୍ଠୀ ମାନେ କୁଆଡ଼େ ଗଲେ? ଇଏ ଦେଖନ୍ତୁ ଭାଇ, ଇଏ ଆମ ଘର ସାମ୍ନାରେ ଅଛି। ତ ଆମକୁ ଭାଇ ଏସବୁ ରାତି 12ଟାରେ ଆସିଲେ ବି ଡର ଭୟ ନାହିଁ। ଜଙ୍ଗଲଟା ତ ଦେଖୁଛନ୍ତି, ଏଇଟା ଆମ ଘରକୁ ଲାଗିକିରି ଅଛି, ପାଖରେ, ପୁରା ପାଖରେ ଅଛି, ମାନେ 10-20 ମିନିଟ୍ ଦୂରରେ ଅଛି। ତ ପୁରା ପରିଚିତ ଜଙ୍ଗଲ, କିଛି ଟେନସନ୍ ନାହିଁ। ରାତି 12ଟା ଆସିଲେ ବି ବିନ୍ଦାସରେ ଆମେ ବୁଲୁଛୁ। ଆଉ ଏପଟେ ସାଉଣ୍ଡ ଶୁଭୁଛି, ଏପଟେ ଥିବେ ବୋଧେ। ପିଲାମାନଙ୍କର ପ୍ରୋଗ୍ରାମ ଏଇ ଜଙ୍ଗଲ ଭିତରେ ଷ୍ଟାର୍ଟ ହେଲାଣି। ଆସିବା ଭିତରେ ପିଲାମାନେ ଏଇଠୁ ଆସିଲେଣି। ଏଇ ତାଙ୍କର ଏଇଠି ଚାଲିଛି ପ୍ରୋଗ୍ରାମ। ହଁ।
ତମେ ତ ମୋ ମାମା, ଆଉ ତମେ ମୋ ନାଁ କେମିତି ଜାଣିଲ?
ତମ ଗାଁ କୋଉଠି?
ଆମ ଗାଁ ଘୋଡ଼ା।
ତମ ତ ଘୋଡ଼ା ପଡ଼ିଲା, ଆମର ତ କଳମ। ମୁଁ ତମେ କେମିତି ଜାଣିଲି?
କାରଣ ତମେ ମୋ ମାମା।
ତମ ମମି ନା କଣ? ତମ ମମି ନା?
ମମି ନା ବ୍ରଜସାରୀ ପ୍ରଧାନ।
ତମ ବାବାଙ୍କ ନା?
ନରେନ୍ଦ୍ର ପ୍ରଧାନ।
ଓମ୍ ଭାଇ ଆମ ସହିତ ଗେମ୍ ଖେଳିଦେଲେ, ଆମ ସହିତ ମିଶିଥିଲେ। ଯେତେବେଳେ ଆମର ଲେଟ୍ ହେଇଗଲା, ପାର୍ଟି ଚେଞ୍ଜ କରିଦେଲେ ଜୋର ସେଡେ। ଜରିମାନା, ସେଥିପାଇଁ ଜରିମାନା 100 ଟଙ୍କା। ଆଉ ଯାହା ବାଲାନ୍ସ ଅଛି ଆମ ଖାତାରେ ସବୁ ଖାଇବା ଧୂଳା ଉଡେଇକିରି, ଟଙ୍କାଟେ ବି ରିଟର୍ନ ମିଳିବନି ତାଙ୍କୁ, ହେଲା।
ପୁରୀ, ପଣ୍ଡା ଆଉ ଚିପ୍ସ ଆଉ କାବିଲା ଗୋଟେ ଲୋଡ କରିଛନ୍ତି। କୋକ ଭାଇ କହୁଛନ୍ତି ଟିକେ ଘୁଗୁନି, ଟିକେ ପୁରୀ ଦବ ମତେ, ନହେଲେ ଖଣ୍ଡେ ଟିକେ ଚାଟି ଦେଇ ପଳେଇବି କହୁଛନ୍ତି। ଆଉ
ତ ବର୍ତ୍ତମାନ କୋକୋ ଭାଇକୁ ରିକ୍ୱେଷ୍ଟ କରାଯାଉଛି, ଓମ ଭଜନ ଗାଉଛନ୍ତି, ତାଙ୍କୁ ଦିଟା ଏକ୍ସଟ୍ରା ପୁରୀ ଦେବେ। ତରକାରୀ ଦିଅନ୍ତୁ କି ନ ଦିଅନ୍ତୁ, ପୁରୀ ଦିଟା ଏକ୍ସଟ୍ରା ଦେବେ।
କାନ୍ଦୁଛି, କହିଦିଅ ଖାଇବା ପାଇଁ। ଆମର ଚାଲିବ ପରା, ଖାଇଲା କିଛି କରିହବନି ଆଉ।
ନାଇଁ ନା, ଆମେ ନାଇନୁ, ଖାଇନୁ।
ତ ଆମର ପ୍ରୋଗ୍ରାମ କେତେବେଳେ ଚାଲିବ? ଛୋଟ ପିଲାଙ୍କର ପ୍ରୋଗ୍ରାମ ତ ଖାଇ ସେମାନେ ସାରିଦେଲେଣି। ଖାଲି ଡିଜେ ବକ୍ସ ଧରି ବୁଲିଲେ ହବନି, ପ୍ରୋଗ୍ରାମ କରିକି ଖାଇଦେବାର ଅଛି, ରାତି ହେଇଯିବ। ଆଉ କେତେବେଳେ ଆମ ପିଲାମାନେ, ଆମ ଗୋଷ୍ଠୀ ମାନେ ବେଲାବେଲି କରୁଛନ୍ତି। ଏଠି ସୋଲାପୁରୀ ପ୍ରିପାରେସନ ଚାଲିଛି। ଏପଟେ ବସନ୍ତ ଭାଇ ଛାଣା ଛାଣି କଲେଣି, କିଛିଟା ସୋଲାପୁରୀ ହେଇଯାଇଛି। କୋକୋ ଭାଇ ସେଠି ସହଯୋଗ କରୁଛନ୍ତି ଚୁଲି ଜାଳିବା ପାଇଁ। ଆଉ ଗୋଟେ ଚୁଲି ଜାଳିଲେ ସେଟା ଚିକେନ ତରକାରୀ ବସେଇବା, ଖାଇବା। ଆମର ଆଜି ଟିକେ ଲେଟ୍ ହେଇଗଲାଣି, କାରଣ ଛୋଟ ପିଲାମାନେ ପୂର୍ବରୁ ରୋଷେଇବାସ କରିକି ଖାଉଥିଲେ। ତାଙ୍କର ଏଠି ଚୁଲି ଲାଗିଥିଲା, ସେଥିପାଇଁ ଆମେ ଭାବିଲୁ ଏଇ ଚୁଲିରେ ହିଁ ବସେଇଦେବା। କେତେ ବଡ ଗୋଟେ ପିଢା ଯାଇଛି, ଆଉ ଭାଇଙ୍କର ଗୋଟେ ପିଢାଟେ, ବହୁତ ବଡ ପିଢା, ଏଠି ବେଲିବା ପାଇଁ ସୁବିଧା ହବ। ଛୋଟ ବେଲଣା ପଟା ଦେଖନ୍ତୁ, ସେ ଛୋଟ ବେଲଣା ପଟା ଇଏ ବନଉଛି। ଆଉ ଆର ବଡ, ବବୁଲର ବଡ, ସୁମନ ଛୋଟ ବେଲଣା ପଟା। ଏ ବଡଟା 4-5 ଜଣ କରିପାରିବେ ଗୋଟେ ଥରେ ବସିକିରି। ଆଉ କଣ ଆଣିବା କହିଲ ବସନ୍ତ ଭାଇ?
ଆଳୁ।
ତ ଆଳୁ ନାହିଁ, ଚିକେନରେ ପକେଇବା ପାଇଁ ଆଳୁ ନାହିଁ, ଆଳୁ ଆଣିବା, ଆଳୁର ସର୍ଟେଜ ଅଛି। ବବୁଲୁ ଭଲ ଭାବରେ ସୋଲାପୁରୀ ବନଉଛି, ତାକୁ ବହୁତ ପ୍ରଶଂସା ମିଳିଲାଣି। ଆଉ ସେ ବହୁତ ପତଳା ଟିକେ କରିଦେଉଛି, ତଥାପି ଠିକ ଠାକ ଅଛି, କୌଣସି ପ୍ରୋବ୍ଲେମ ନାହିଁ। ଏପଟେ ସେତେବେଳୁ ହେଲା ଚୁଲି ଲଗାଉଛନ୍ତି କୋକୋ ଭାଇ। କୋକୋ ଭାଇ ବହୁତ ଟାଇମ ହେଲା ଧରିକି ଚୁଲି ଲଗାଉଛନ୍ତି, ଟ୍ରାଏ କରୁଛନ୍ତି, କିନ୍ତୁ ମୁହଁ ଧୋଇକିରି ଆସୁନ ପରା ନା, ଚୁଲି ଲାଗୁନି ଆଉ ଲାଗିନି। ଏପଟେ ଚାଲିଛି ଆମର, ଆଉ ଅଳ୍ପ କିଛି ଅଧା ଅଧୁରା ହେଇଗଲାଣି ସୋଲାପୁରୀ, ଆଉ ଅଧା ହେଇଗଲେ କମ୍ପ୍ଲିଟ ହେଇଯିବ। ଏମାନଙ୍କର ଚାଲିଛି ବିଜନେସ ଖେଳ। ଚିଲୁ, ହଁ, ତ ଚିଲୁ, ଦି ଚିଲୁ ଆଉ ଗୋଟେ ଭାଲୁ ବସିକି ତିନି ଜଣ ଖେଳୁଛନ୍ତି ବିଜନେସ ଖେଳ। ପିଆଜ କାଟିବା, ବଡ଼ ଚୁଲିରେ ବସା ହବ ଆଳୁ ସିଝା। ଆଳୁ ସିଝା ହେଲା ପରେ ଚିକେନ ରୋଷେଇ କରାହବ। ଏପଟେ ପିଆଜ କଟା ଯାଉଛି। ଏପଟେ ସୋଲାପୁରୀ ପ୍ରିପାରେସନ ଅଧା ହେଇଗଲାଣି, ଆଉ ଅଧା ଅଛି। ଏଠି ଟିକେ ସାରିଲା ପରେ ପୁରା କମ୍ପ୍ଲିଟ ହେଇଯିବ ସୋଲାପୁରୀ। ବସନ୍ତ ଭାଇ ସହଯୋଗ କରୁଛନ୍ତି, ଦେଖନ୍ତୁ। ପିଆଜ ଟିକେ କାଟିବା, ରୋଷେଇବାସ କରିବା। ସୋଲାପୁରୀ ପୁରା ଆହୁରି ଛଣା, ଫୁଲକୋବି ଛଣା ବି, ସେଇଟା ବି ଖାଇବା। ସିଙ୍ଗର ତଣ୍ଟି କାଟିଥିଲା, ଶୋଇକିରି ଗୀତ ଗାଉଥିଲେ। ତେବେ ତଣ୍ଟି ଟିକେ ଖୋଲିଲା ତ ଏବେ ବସିକି ଗୀତ ଗାଇଲେ ଭାବୁଛନ୍ତି। ସାରେ ଗାମା ପାଧା ନିଶା ଟିକେ ଗାଇଦିଅ। କିଏ ମୁଣ୍ଡ ପୋତି ଦେଇଛ? ହଁ, ମୁଣ୍ଡ ପୋତି ଦେଇଛ କଣ? ଲାଜ ଲାଗୁଛି? ନ୍ୟୁ ଭୋଜି ଚାଲିଛି, ସନ୍ଧ୍ୟା ହେଇଗଲାଣି, ତଥାପି ଆମର ଭୋଜି କମ୍ପ୍ଲିଟ୍ ହେଇନି। ଏବେ ଚିକେନ ତରକାରୀ ବସିଛି, ଦହି ଟିକେ ପକା ହଉଛି, ଟିକେ ଗ୍ରେଭି ଟିକେ ବହଳା ହେଲେ ଖାଇବା ଭଲ ଲାଗିବ। ଏପଟେ ସମସ୍ତେ ବସିଛନ୍ତି ସାହିର ପିଲାମାନେ। କୋକୋ ବସିଛି, ବବୁଲ ବସିଛି, ଚିଲୁ ବସିଛି, ବସନ୍ତ ଭାଇ ଏଠି ରୋଷେଇ କରୁଛନ୍ତି। ଆଉ ଶଙ୍କରକୁ ଦେଖନ୍ତୁ, ସେ ଲାଇଟ୍ ଦେଖାଉଛି, ସହଯୋଗ କରୁଛି। ଲାଇଟ୍ ଦେଖେଇକିରି ଆମକୁ ଟିକେ ସହଯୋଗ କରୁଛନ୍ତି। ଏପଟେ ସୁମନ ବି ଲାଇଟ୍ ଦେଖୁଛନ୍ତି, ଦି ଜଣ ବସିକି ଲାଇଟ୍ ଦେଖୁଛନ୍ତି। ତ ପ୍ରିପାରେସନ୍ ହେଲା ପରେ ଖାଇବା ଆଜି ଗୋଟେ ମସ୍ତ। ଏଟା କେମିତି ହେଇଛି? ଓହୋ ଭାଇ, ଦହିଟା ପଡୁଛି ଚିକେନ ତରକାରୀ ଉପରେ। ଦହିଟା ଯୋଉ ପଡ଼ିଲା, ଟେଷ୍ଟଟା ବାହାରିବ, ବଢିଆ ମସ୍ତ ବାହାରିବ। ରୋଷେଇ ପ୍ରିପାରେସନ୍ ହେଇଯାଇଥିଲା, ସମସ୍ତେ ବସିକି ଲାଇନରେ ଖାଇବା ଘର ଭିତରେ। ଏବେ ଦିଆଯାଉଛି ସୋଲାପୁରୀ, ତାପରେ ଯାହା ବି ଦିଆହବ ହେଇଛି ଖାଇବା। ସୋଲାପୁରୀ ମିଳିଯାଇଛି ଦିଟା ଲାଗି ସମସ୍ତଙ୍କୁ।
ଯାହା କଞ୍ଚା ଥାଉ, ସିଝା ଥାଉ, ଯାହା ହଉ ଚଳିନେବା, ଖାଇନେବା।